ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେଭେଲ୍ ଏକ୍ଜାମ୍ ବା CGLରେ କି 477ଟି ପୋଷ୍ଟରେ କି ଭେକେନ୍ସି ରହିଥିଲା, ଯେଉଁଥିରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହିଥିଲା। ସୋ ଫ୍ରେଣ୍ଡସ୍, ଏହାର କମ୍ପ୍ଲିଟ୍ ଭିଡ଼ିଓ ବନେଇଛି। ଆପଣମାନେ ଯଦି ଭିଡ଼ିଓଟି ଦେଖିନାହାନ୍ତି ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ, ତ ଆପଣମାନେ ଡେସ୍କ୍ରିପସନ୍ ନେଇକି କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ କିମ୍ବା I button ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନଲାଇନ୍ରେ କି CGL ପାଇଁ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁଲେ ଘରେ ବସି ନିଜ ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ଇଣ୍ଟରନେଟ୍ କେଫେକୁ ଯିବା ପାଇଁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଘରେ ବସିକି ନିଜ ମୋବାଇଲ ଫୋନ୍ରେ କେମିତି ଆପ୍ଲାଏ କରିବେ, step by step full process ଏଇ ଭିଡ଼ିଓରେ ଦେଖେଇବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCର ଏଇଟା ହେଉଛି ଅଫିସିଆଲ ସାଇଟ୍। ଆପଣମାନେ ଜଷ୍ଟ ଗୁଗୁଲରେ OSSC ଲେଖିକି ଏହି ସାଇଟ୍କୁ ଆସିପାରିବେ କିମ୍ବା ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ଏଇଭଳି ଅଫିସିଆଲ ସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର CGL ଯେଉଁ ପୋଷ୍ଟ ରହୁଛି, ତ ଏଥିରେ କି ଗ୍ରାଜୁଏସନ୍ ଲେଭେଲର କି ଏକ୍ଜାମ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ଅନଲାଇନ୍ରେ କି ଆପଣଙ୍କର ଏଥିରେ କି ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍ 14/10/2023 ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 11/11/2023। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଏଠାରେ ଯେଉଁ "Click here to read advertisement", ତ ଏଠାରେ କି କ୍ଲିକ୍ କରିକି ଆପଣଙ୍କର ଯେଉଁ ଅଫିସିଆଲ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟଟିକୁ ଆପଣମାନେ ଏଠାରେ କି ଦେଖିପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଥିଲା 7/10/2023ରେ କି ଏଥିରେ କି ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା। ଏହାର ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଭିଡ଼ିଓଟିକୁ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ପୂର୍ବରୁ ଏଥିରେ କି ଆପ୍ଲାଏ କରିଛନ୍ତି ଯେକୌଣସି ପୋଷ୍ଟ ପାଇଁ OSSCରେ କି, ଦେନ୍ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ୟୁଜର୍ ID, password ବା OTP ଥ୍ରୋରେ ଆପଣମାନେ ଏଥିରେ କି ଲଗ୍ଇନ୍ ହୋଇପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ OSSCରେ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଏଠାରେ କି ଯେଉଁ ନ୍ୟୁ ୟୁଜର୍ ଅଛି ଲେଖା ହେଇଛି, ତ ଏଠାରେ କ୍ଲିକ୍ କରିକି ଆପଣଙ୍କୁ ରେଜିଷ୍ଟର ହେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିଦେଲି। ତ ଫ୍ରେଣ୍ଡସ୍, ନ୍ୟୁ ୟୁଜର୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଏହାପରେ ଆପଣଙ୍କର ସାମ୍ନାରେ ଏଭଳି କିଛି ଆସିବ, "Instruction to fill up online application"। ଦେଖନ୍ତୁ, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ଏଠାରେ କିଛିଟା ମାନେ ଇନଷ୍ଟ୍ରକ୍ସନ୍ସ ଦିଆହେଇଛି। ତ ଏଠାରେ ଆପଣମାନେ ରିଡ୍ କରିପାରିବେ ବା ଆପଣମାନେ ଏଟାକୁ ଛାଡ଼ିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କିଛି ରହୁଛି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍। ତ ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆସିବ ଆପଣଙ୍କ ସାମ୍ନାରେ ଏଭଳି କିଛି, "Important, please read and remember"। ତ ଏଭଳି କିଛି ରହୁଛି। ତାପରେ ଆପଣମାନଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଓକେ ଉପରେ ଆପଣମାନେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ ଏଠାରେ କି ଦେଖନ୍ତୁ, "Registration form, combined graduation level examination"। ତ ଏଠାରେ ଆପଣଙ୍କ ମେଲ୍ ID ଦେବା ପାଇଁ ପଡ଼ିବ। ପୁଣି ଥରେ ସେଇ ମେଲ୍ IDକୁ ଏଠାରେ କି ଭେରିଫାଇ କରିବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଏଠାରେ କି ଏଣ୍ଟର କରିବେ। ପୁଣି ଥରେ ସେମ୍ ମୋବାଇଲ୍ ନମ୍ବରଟିକୁ ଏଠାରେ କି ଏଣ୍ଟର କରିବେ। ତାପରେ ଏଠାରେ କ୍ୟାପଚା କୋଡ଼୍ଟି ରହୁଛି। କ୍ୟାପଚା କୋଡ଼୍ଟିକୁ ଏଠାରେ କି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠାରେ ଯେଉଁ ପ୍ରସିଡ୍ ଲେଖା ହେଇଛି, ପ୍ରସିଡ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ସାମ୍ନାରେ ଏଭଳି କିଛି ଆସିବ, "Enter OTP received your mail ଏବଂ ମୋବାଇଲ"। ତ ମୋବାଇଲ ନମ୍ବର ଏବଂ ମେଲ୍କୁ OTP ଯାଇଛି। ତ ଏଠାରେ କି ମେଲ୍କୁ ଯେଉଁ ID OTPଟା ଯାଇଛି, ସେଟାକୁ ଆପଣଙ୍କୁ ଏଠାରେ କି ଏଣ୍ଟର କରିବା ପାଇଁ ପଡ଼ିବ ଏବଂ ଏଠାରେ ଯେଉଁ ମୋବାଇଲ ନମ୍ବରକୁ ଯେଉଁ OTPଟା ଯାଇଛି, ସେଠାରେ ଏଠାରେ କି ଏଣ୍ଟର କରିବେ। ତାପରେ ଏଠାରେ ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ ରେଜିଷ୍ଟ୍ରେସନ୍ ଫର୍ମ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଏଠାରେ କି ରହୁଛି ଆଟେନସନ୍। ତ ଏଇଭଳି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଆପଣଙ୍କର ରହୁଛି, "Are you presently debarred by any union, state service selection recruitment commission ବା board to appear in any of its recruitment selection commission?" ଦେଖନ୍ତୁ, ଆପଣମାନେ କୌଣସି ଏଇସବୁ ମାନେ ଏକ୍ଜାମ୍ରେ କି ଆପଣମାନେ ନିଲମ୍ବିତ ହୋଇଛନ୍ତି କି? ଯଦି ଅଛନ୍ତି, ୟେସ୍ କରିବେ। ଅଦରୱାଇଜ୍ ଆପଣମାନେ ଏଥିରେ କି ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ରହୁଛି, "Are you presently in government service?" ଆପଣମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି କି? ଯଦି ହଁ, ତାହେଲେ ୟେସ୍। ଯଦି ନା, ତାହେଲେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ରହୁଛି, "Tick from the following activities to indicate which one all you can perform in Odia language." ଦେଖନ୍ତୁ, ଆପଣମାନେ ଓଡ଼ିଆ କହିପାରୁଥିବେ, ଦେନ୍ ଆପଣମାନେ ଓଡ଼ିଆ ମାନେ ପଢ଼ିପାରୁଥିବେ, ଦେନ୍ ଓଡ଼ିଆ ଲେଖିପାରୁଥିବା ଦରକାର।
ତ ଏଇଭଳି କିଛି ଆପଣମାନେ ତିନିଟାକୁ ଟିକ୍ ଲଗାଇଦେବେ। Select the following Odia language eligibility standard as applicable. ଦେଖନ୍ତୁ, ଆପଣମାନେ ଓଡ଼ିଆ ଯେଉଁ ଲାଙ୍ଗୁଏଜ୍ କେତେ ଯାଏଁ ଆପଣମାନେ ଏଥିରେ କି ପଢ଼ିଛନ୍ତି। ତ ଏଠାରେ ରହୁଛି passed in Odia as a language subject in the final examination of class V2I or above, ବା ଆପଣମାନେ passed ME school examination with Odia as a language subject. Then ଆପଣଙ୍କର ଏଠାରେ କି ରହୁଛି passed high school certificate examination or equivalent examination with Odia as a subject medium examination in non language subject. Then ଏଇଭଳି କିଛି ଆପଣଙ୍କର ଏଥିରେ କି ଆସିବ, ମାନେ ଆପଣମାନେ ଓଡ଼ିଆ କେତେ ଯାଏଁ ଆପଣମାନେ ଏଥିରେ କି ପଢ଼ିଛନ୍ତି, ଠିକ୍ ଅଛି, ଓଡ଼ିଆ ମିଡ଼ିୟମରେ କି। ଦେଖନ୍ତୁ, ମୁଁ ଏଟାକୁ ଚୁଜ୍ କରିନେଉଛି, passed high school certificate examination equivalent examination with Odia as a subject. ତ ଏଟାକୁ ମୁଁ ଏଥିରେ କି ଚୁଜ୍ କରିନେଉଛି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆସିବ। ତ ଏଠାରେ କି ଆପଣଙ୍କୁ ଏକ ୟୁଜର୍ ନେମ୍ଟିକୁ ଏଠାରେ କି ଚେକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ୟୁଜର୍ ନେମ୍ଟିକୁ ଏଠାରେ କି ଆପଣମାନେ ଚେକ୍ ଆଉଟ୍ କରିବେ। ଯାହା ବି ଆପଣଙ୍କର ନେମ୍ ରହୁଛି, ତ ଆପଣଙ୍କର ନେମ୍ ଅନୁସାରେ ଏଠାରେ କି ୟୁଜର୍ ନେମ୍ ଚେକ୍ ଆଉଟ୍ କରିବେ। ଦେଖନ୍ତୁ, ଯେମିତିକି ମୁଁ ଏଠାରେ କି କ୍ୱିକ୍ ସପୋର୍ଟ ଓଡ଼ିଆ ଏମିତି କିଛି ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ଟି ଏଠାରେ କି ଲେଖିଲି। ତାପରେ ଏଠାରେ ଯେଉଁ ଚେକ୍ ଆଭେଲେବିଲିଟି ଅଛି, ତ ଏହା ଉପରେ ଆପଣମାନେ କ୍ଲିକ୍ କରିକି ଚେକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ଆସିବ, "This user name is available for new registration." ତ ଏଠାରେ କି ମୁଁ ଦେଖନ୍ତୁ, ପ୍ରଥମେ ଆପଣମାନେ ଯେତେବେଳେ ୟୁଜର୍ ନେମ୍ଟିକୁ ଏଠାରେ ଚେକ୍ କରିବେ, ତ ପ୍ରଥମେ ଆପଣଙ୍କୁ ମାନେ ଫାଷ୍ଟ ଯେଉଁ ଲେଖିବେ, ତ ସେଟା ଆପଣଙ୍କର ଏଠାରେ କି କ୍ୟାପିଟାଲ କରିବେ, ମାନେ ଗୋଟେ କ୍ୟାପିଟାଲ କରିବେ, ତାପରେ ଗୋଟେ ଡିଜିଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ସବୁ ସ୍ମଲ୍ ରହିବ, ଗୋଟେ କ୍ୟାପିଟାଲ କରିବେ, ତାପରେ ଗୋଟେ ଡିଜିଟ୍ ଦେବେ, ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଯଦି ଆଭେଲେବଲ୍ ଥିବ, ଏଠାରେ କି ଦେଖେଇବ ଆଭେଲେବଲ୍। ଯଦି ନଥିବ, ତାହେଲେ ଆପଣମାନେ ଆଉ ଗୋଟେ ଲେଖିକି ସର୍ଚ୍ଚ କରିବେ। ଏଠାରେ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ରହୁଛି ସିଲେକ୍ଟ your gender. ତ ଆପଣଙ୍କର ଜେଣ୍ଡର କ'ଣ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ତ ଆପଣମାନଙ୍କର ଯାହା ବି ଜେଣ୍ଡର ରହିଛନ୍ତି, ମେଲ୍ ଯଦି ପୁରୁଷ ତାହେଲେ ମେଲ୍, ଯଦି ମହିଳା ତାହେଲେ ଫିମେଲ୍କୁ ଚୁଜ୍ କରିବେ। ନେକ୍ସଟ ହେଉଛି select the category under which you want to apply. ତ ଏଠାରେ ଆପଣମାନେ ଚୁଜ୍ କରିବେ ଆପଣଙ୍କର କ୍ୟାଟେଗୋରୀ କ'ଣ, ST ବା ଆପଣଙ୍କର ଏଠାରେ କି SC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍ ବା ଅନରିଜର୍ଭଡ, ଠିକ୍ ଅଛି। ତ ଆପଣଙ୍କର କାଷ୍ଟ କ୍ୟାଟେଗୋରୀ କ'ଣ, ଏଠାରେ ଆପଣମାନେ ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, କାଷ୍ଟକୁ ଚୁଜ୍ କଲା ପରେ ମୁଁ ଯେମିତିକି SC choose କଲି। ଏଣ୍ଟର ସବକାଷ୍ଟ କ୍ୟାଟେଗୋରୀ। ତ ଆପଣଙ୍କର ସବକାଷ୍ଟ କ'ଣ? ଦେଖନ୍ତୁ, ପ୍ରତ୍ୟେକ କାଷ୍ଟରେ କି ଯେଉଁ SC ବା ଆପଣଙ୍କର ST ବା ଅଦର OBC, ତ ସେଥିରେ ବିଭିନ୍ନ ପ୍ରକାର ଜାତି ଥାଏ। ତ ଆପଣମାନେ ଜାତିଟାକୁ ଏଠାରେ କି କ୍ଲିକ୍ କରିବେ, ମାନେ ଏଠାରେ କି ଟାଇପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ଏଠାରେ କି ଆସିବ, ଯଦି ଆପଣମାନେ ଏସବୁ ସ୍ପେଶିଆଲ କ୍ୟାଟେଗୋରୀରେ କି ବିଲଙ୍ଗ କରୁଛନ୍ତି, ତ ଏଠାରେ ଆପଣମାନେ କ୍ଲେମ୍ କରିପାରିବେ। ଯେମିତିକି ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଦେନ୍ ୟେସ୍ ଉପରେ ଏଠାରେ ଟିକ୍ ଲଗାଇବେ। ସ୍ପୋର୍ଟ ପର୍ସନ୍ ଥିଲେ ଏଠାରେ କି ଟିକ୍ ଲଗାଇବେ। ଯଦି PWD category, ଯେମିତିକି ଭିଜୁଆଲ୍ ଇମ୍ପେୟାର୍ଡ ମାନେ ଅନ୍ଧ, PWD category 2 ଯେମିତିକି ହିୟରିଂ ଇମ୍ପେୟାର୍ଡ ମାନେ କାଲା, ଦେନ୍ ଆପଣଙ୍କର ଏଠାରେ PWD category 3 orthopedically handicapped, then ଆପଣଙ୍କର ଏଠାରେ PWD category IV multiple disabilities। ତ ଏଇଭଳି କିଛି ଆପଣଙ୍କର ଯଦି ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ କି ଚେକ୍ ଲଗେଇକି ଆପଣମାନେ ଏଥିରେ କି କ୍ଲେମ୍ କରିପାରିବେ, ଠିକ୍ ଅଛି। ନେକ୍ସଟ ରହୁଛି special provision subject fulfil for your eligibility, claim relaxation or benefit, ଠିକ୍ ଅଛି। ତ ଏଠାରେ କି ଦେଖନ୍ତୁ, I want to be considered for the post of auditor, hence I will write mathematics test. I do not want to be considered the post of author. I will not write mathematics test. ତ ଏଇଭଳି କିଛି ଆପଣମାନେ ଏଥିରେ କି କ୍ଲେମ୍ କରିପାରିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହୁଛି ଏଠାରେ ଯେଉଁ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଯେଉଁ କ୍ୟାଲେଣ୍ଡରଟା ରହିଛି, କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ କି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ପ୍ରଥମେ ଏଠାରେ ଯେଉଁ ରହୁଛି ମନ୍ଥ, ତ ମନ୍ଥକୁ ଆପଣଙ୍କୁ ଏଠାରେ କି ଜାନୁଆରୀଟା ଶୋ ହେବ। ତ ପ୍ରଥମେ ଆପଣଙ୍କୁ ଏଠାରେ କି ଇୟର୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଇୟର୍ ଦିଆହେଇଛି। ତ ଆପଣଙ୍କର ଯେଉଁ ଇୟର୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତ ସେଇ ଇୟର୍କୁ ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ କି ଆସିଯିବ, ଏଠାରେ କି ମନ୍ଥ ଆସିଯିବ। ତ ଆପଣଙ୍କର ମନ୍ଥ କେଉଁ ମନ୍ଥରେ କି ଆପଣଙ୍କର ଜନ୍ମ, ଦେନ୍ ଆପଣଙ୍କର ଡେଟ୍ କ'ଣ, ତ ସବୁ ଡେଟ୍କୁ ଏଠାରେ କି ଦେଇସାରିଲା ପରେ ଏଠାରେ ଆପଣଙ୍କର ଆସିଯିବ କେତେ ମାସ, କେତେ ବର୍ଷ। ଦେଖନ୍ତୁ, fees to be paid is 0.
କୌଣସି ପ୍ରକାର ଆପ୍ଲିକେସନ୍ର ଚାର୍ଜେସ୍ ନାହିଁ। ଦେଖନ୍ତୁ, ଏଠାରେ କି ରହୁଛି ଏଣ୍ଟର ଆପ୍ଲିକାଣ୍ଟସ୍ ଫାଷ୍ଟ ନେମ୍। ଆପ୍ଲିକାଣ୍ଟର ଫାଷ୍ଟ ନେମ୍ ଲେଖିବେ। ଯଦି ମିଡ଼ିଲ୍ ନେମ୍ ଅଛି ତ ମିଡ଼ିଲ୍ ନେମ୍ ଲେଖିବେ। Then enter applicant's last name, ତାପରେ ଆପ୍ଲିକାଣ୍ଟର ଲାଷ୍ଟ ନେମ୍ ଲେଖିବେ। ଯେମିତିକି ସୁରଜ କୁମାର ସେଠୀ। ସୁରଜ ହେଉଛି ଫାଷ୍ଟ ନେମ୍, କୁମାର ହେଉଛି middle name, then last name ହେଉଛି ସେଠୀ। ତାର ଟାଇଟେଲଟା ହେଉଛି ସେଠୀ ବା ଲାଷ୍ଟ ନେମ୍ ଏଠାରେ କି ଲେଖାଯିବ। ନେକ୍ସଟ ରହୁଛି ଏଣ୍ଟର ଫାଦର୍ସ ନେମ୍। ଦେନ୍ ଆପଣଙ୍କର ଯେଉଁ ବାପାଙ୍କ ନାଁଟା ଫାଷ୍ଟ ନେମ୍ ଲେଖିବେ, ଦେନ୍ ଆପଣଙ୍କର ମିଡ଼ିଲ୍ ନେମ୍ ଲେଖିବେ, ପୁଣି ଥରେ ଲାଷ୍ଟ ନେମ୍ଟି ଏଠାରେ ଲେଖିବେ। ମାଆଙ୍କ ନାଁ ସେମିତି ଲେଖିବେ। ଏଠାରେ କି ଦେଖନ୍ତୁ, ଫାଷ୍ଟ ନେମ୍ ଲେଖିବେ, ଯେମିତିକି ଶାନ୍ତିଲତା ବାରିକ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଶାନ୍ତିଲତା ଲେଖିବେ। ଦେନ୍ ଆପଣମାନେ ଏଠାରେ କି ଲାଷ୍ଟ ନେମ୍ ବାରିକ ଆପଣମାନେ ଏଇଭଳି କିଛି ଲେଖିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଣ୍ଟର your password. ତ ଆପଣଙ୍କୁ ଏଟା ଏକ ପାସୱାର୍ଡ଼ଟି କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣମାନେ ମାନେ କ୍ୟାପିଟାଲ ସ୍ମଲ୍ କରିକି ଆପଣମାନେ ଟାଇପ୍ କରିବେ। ତାପରେ @123 ଏଇଭଳି କିଛି ଆପଣମାନେ ପାସୱାର୍ଡ଼ଟିକୁ ଦେଇପାରିବେ। ପୁଣି ଥରେ ସେଇ ପାସୱାର୍ଡ଼ଟିକୁ ଏଠାରେ କି ଭେରିଫାଇ କରିବେ। Upload your latest full specimen signature. ଆପଣଙ୍କର ସିଗ୍ନେଚରଟାକୁ ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର ଯେଉଁ ଆପଣମାନେ ଅପଲୋଡ଼ କରିବେ, ତାର ଯେଉଁ ଫାଇଲ୍ର ସାଇଜ୍ଟା 20ରୁ 50 କେବି ଭିତରେ ଆପଣଙ୍କର ସାଇଜ୍ ହେଇଥିବା ଦରକାର। ଦେଖନ୍ତୁ, ଆପଣମାନେ JPG, PNG ଆଉ JPG file type ଫର୍ମାଟ୍ରେ ଏଥିରେ କି ଆପଣମାନେ ଅପଲୋଡ଼ କରିପାରିବେ। ଦେନ୍ ନେକ୍ସଟ ରହୁଛି ଅପଲୋଡ଼ ଫିଙ୍ଗର ଇମ୍ପ୍ରେସନ୍। ଯେମିତିକି ଆପଣଙ୍କର ଏଠାରେ କି ଲେଫ୍ଟ ଥମ୍ ଏଠାରେ କି ବା ରାଇଟ୍ ଥମ୍, ଯେଟା ଆପଣମାନେ ଯେଉଁଟା ପାରିବେ ଏଠାରେ କି ଦେଇପାରିବେ। ତ ଏଠାରେ କି ଆଙ୍ଗୁଳି ଟିପଟାକୁ ଏଠାରେ କି ଦେବା ପାଇଁ ପଡ଼ିବ, ଏଠାରେ କି ଅପଲୋଡ଼ କରିବା ପାଇଁ ପଡ଼ିବ। ଏହାର ସାଇଜ୍ ମଧ୍ୟ ସେମ୍ ରହିଛି। ତ ଆପଣମାନେ 20ରୁ 50 କେବି ଭିତରେ ଏଠାରେ କି ଫାଇଲ୍କୁ ଅପଲୋଡ଼ କରିପାରିବେ। ନେକ୍ସଟ ଆପଣଙ୍କର ଏଇଭଳି କିଛି ଆସିବ, କ୍ୟାପଚା କୋଡ଼୍ଟି ଆସିବ। କ୍ୟାପଚା କୋଡ଼୍ଟିକୁ ଏଠାରେ କି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠାରେ କି ଆପଣଙ୍କର ରହୁଛି ଏକ ମାନେ ଡିକ୍ଲାରେସନ୍ଟି ରହୁଛି। ତ ଏଠାରେ ଆପଣମାନେ ଟିକ୍ ଲଗାଇବେ। ତ ଏଠାରେ ଆପଣମାନେ ଚାହିଁଲେ ଏଟାକୁ ପଢ଼ିପାରିବେ। ତାପରେ ଏଠାରେ ଯେଉଁ ରିଭ୍ୟୁ ଲେଖା ହେଇଛି, ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଏଇଭଳି କିଛି ଯେଉଁ ରେଜିଷ୍ଟ୍ରେସନ୍ଟି ପ୍ରିଭ୍ୟୁ ହେବ। ତ ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କୌଣସି ପ୍ରକାର ଭୁଲ ରହିଛି ଆପ୍ଲିକେସନ୍ ଫର୍ମରେ, ତାହେଲେ ଏଠାରେ କି ଯେଉଁ ଏଡ଼ିଟ୍ର ଅପସନ୍ ରହିଛି, ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ଲାଗୁଛି ଆପଣଙ୍କର ଆପ୍ଲିକେସନ୍ଟି ଠିକ୍ ଅଛି, ଦେନ୍ ଏଠାରେ ଯେଉଁ ସବମିଟ୍ର ଅପସନ୍ ରହୁଛି, ସବମିଟ୍ ଉପରେ କ୍ଲିକ୍ କରିକି ସବମିଟ୍ କରିପାରିବେ। ଦେଖନ୍ତୁ, ସବମିଟ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଆପଣଙ୍କର ରେଜିଷ୍ଟର ହୋଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟର ୟୁଜର ନେମ୍ଟି ଆପଣଙ୍କର ଯେଉଁଟା ରେଜିଷ୍ଟର କରିଥିବେ ବା ଆପଣଙ୍କର ମୋବାଇଲ ନମ୍ବର ବା ଇମେଲ୍ ବା ଆପଣମାନେ ଏଥିରେ କି ଯେକୌଣସି ଗୋଟିଏ ଦେଇକି ଏଠାରେ କି ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ ହେଲା, ସେଇ ପାସୱାର୍ଡ଼ଟିକୁ ଏଠାରେ ଦେବେ। କ୍ୟାପଚା କୋଡ଼୍ଟି ଦେଇକି ଏଠାରେ ଯେଉଁ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ ହୋଇପାରିବେ। କିମ୍ବା ଆପଣମାନେ ଏଠାରେ କି OTP ଥ୍ରୋରେ କି ମାନେ ମୋବାଇଲ ନମ୍ବର କିମ୍ବା ୟୁଜର ନେମ୍ କିମ୍ବା ଇମେଲ୍ ID ଦେଇକି OTP ଥ୍ରୋରେ ମଧ୍ୟ ଏଥିରେ କି କ୍ୟାପଚା କୋଡ଼୍ଟି ଦେଇକି ଲଗ୍ଇନ୍ ଆପଣମାନେ ହୋଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ଟା ତ ଆପଣଙ୍କର ଯେଉଁ ଆପ୍ଲାଏ କରିବା ପାଇଁ ହେଲେ ଏଠାରେ କି ଆପଣମାନେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇଗଲା ପରେ ଏଠାରେ କି ଆପଣଙ୍କର ନେମ୍ଟି ଶୋ ହେବ, ଦେନ୍ ଆପଣଙ୍କର ୟୁଜର ନେମ୍ ଶୋ ହେବ, ଦେନ୍ ଆପଣଙ୍କର ଏଠାରେ କି ଯାହା ବି ଆପଣଙ୍କର ମେଲ୍ ID ରହିଛି, ତ ଏଗୁଡ଼ିକ ସବୁ ଶୋ ହେବ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଏଠାରେ ଯେଉଁ ରହୁଛି ଗୋଟେ option online application management system, ତ ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଗୋଟେ ଅପସନ୍ ରହୁଛି ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ। ତ ନ୍ୟୁ ପୋଷ୍ଟ ଉପରେ ଆପଣଙ୍କୁ ଏଠାରେ କି କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ ରି ରେଜିଷ୍ଟ୍ରେସନ୍ ଫର୍ମ। ଯଦି ଆପଣମାନେ ଆପଣଙ୍କର ଇମେଲ୍ ID ବା ମୋବାଇଲ୍ ନମ୍ବରକୁ ଏଠାରେ କି ଯଦି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଠାରେ କି ଆପଣମାନେ କ୍ଲିକ୍ କରିକି ଆପଣମାନେ ଅପଡ଼େଟ୍ କରିପାରିବେ। ଯଦି ଆପଣମାନେ ଯାହା ଅଛି ସେମ୍ ରହିବା ପାଇଁ ଦେବେ, ଦେନ୍ ଆପଣମାନେ ସେଟାକୁ ଛାଡ଼ିପାରିବେ ବ୍ଲାଙ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସିଡ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତାପରେ ଏଠାରେ ଆପଣଙ୍କ ସାମ୍ନାରେ ଏଭଳି କିଛି ଆପଣଙ୍କର ଯେଉଁ ରି ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହୋଇଯିବ। Select an advertised post for registration. ତ ଆପଣମାନେ ଏଠାରେ କି ଯେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଟାକୁ ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ଆମେ ପୋଷ୍ଟ ଆପ୍ଲାଏ କରୁଛେ କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମିନେସନ୍ CGL, ତ ଏଟାକୁ ଆପଣମାନେ ଟିକ୍ ଲଗାଇବେ। ଟିକ୍ ଲଗାଇଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପଣଙ୍କର ଆସିବ। ନେକ୍ସଟ ହେଉଛି, "Have you been debarred appearing at the recruitment examination of any recruitment commission board, Government of Odisha?" ଯଦି ଆପଣମାନେ କୌଣସି ପ୍ରକାର ଏକ୍ଜାମ୍ରେ କି ନିଲମ୍ବିତ ହୋଇଛନ୍ତି, ଦେନ୍ ୟେସ୍ କରିବେ। ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଏହାପରେ ଆପଣମାନେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ କି ଆସିବ ସବୁ, "Are you presently government service?" ତ ଏଟା ଆପଣଙ୍କର ନୋ ରହିବ। ଦେନ୍ ଆପଣଙ୍କର ଯାହା ବି ସେତେବେଳେ ଯେଉଁ ରେଜିଷ୍ଟ୍ରେସନ୍ ବେଳେ ଯାହା ବି ରହିଛି, ତ ଏଠାରେ କିଛିଟା ଶୋ ହେବ ଆପଣଙ୍କର ଡିଟେଲ୍ସ। ତାପରେ ରହୁଛି, "Select the following Odia language eligibility standard applicable." ତ ଏଠାରେ ଆପଣମାନେ ଚୁଜ୍ କରିନେବେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ କେତେ ଯେ ଆପଣମାନେ ଏଠାରେ କି ପଢ଼ିଛନ୍ତି। ତ ଏଭଳି କିଛି ଆପଣଙ୍କର ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ପୁରା ଡିଟେଲ୍ସ ଆସିବ। ଆପଣଙ୍କର ଯାହା ବି ଆପଣମାନେ ରେଜିଷ୍ଟ୍ରେସନ୍ ବେଳେ ଦେଇଛନ୍ତି, ତ ଏଗୁଡ଼ିକ ପୁରା ଆସିବ। ଆସି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଭଳି କିଛି ଆପଣଙ୍କର ଶୋ ହେବ। ତାପରେ ଏଠାରେ କି ଆପଣଙ୍କର ଗୋଟେ କ୍ୟାପଚା କୋଡ଼୍ଟି ଏଠାରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଟିକ୍ ଲଗେଇବେ। ଟିକ୍ ଲଗେଇ ସାରିଲା ପରେ ପ୍ରିଭ୍ୟୁ ଉପରେ ଆପଣଙ୍କୁ ପୁଣି ଥରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ତ ଏଗୁଡ଼ିକ ସବୁ ଆସିବ, ଡିଟେଲ୍ସ ଆସିବ। ଦେନ୍ ଆପଣଙ୍କୁ ଏଠାରେ କି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟି ସେଇଟା ଆପଣଙ୍କର ଡାଉନଲୋଡ଼ ହୋଇଯିବ। ଠିକ୍ ଅଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି ଏଇଭଳି କିଛି ଆପଣଙ୍କର ଏଥିରେ କି ଡାଉନଲୋଡ଼ ହୋଇଯିବ। ତ ଏଟାକୁ ଆପଣମାନେ ସେଭ୍ କରିକି ରଖିପାରିବେ। ଦେନ୍ ନେକ୍ସଟ ଆପଣମାନେ ଏଇଭଳି ଆପଣମାନେ ହୋମ୍ ପେଜ୍କୁ ଆସିଯିବେ। ଅଟୋମେଟିକାଲି ଆପଣମାନେ ଗୋ ଟୁ ହୋମ୍କୁ ଆସିଲା ପରେ ଏଇଭଳି କିଛି ଆପଣଙ୍କର ଶୋ ହେବ। ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ ହେବ। ଦେନ୍ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠାରେ ଶୋ ହେବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଯେତେ ଗୁଡ଼ିଏ ଷ୍ଟେପ୍ ରହୁଛି, ଦେଖ, ଯେମିତିକି ଆପଣଙ୍କର preview registration, document details, personal details, then ଆପଣଙ୍କର address details, qualification details, center preference, miscellaneous details, upload document, then ଆପଣଙ୍କର self declaration, accept undertaking application। ତ ଏଇଭଳି କିଛି ଆପଣଙ୍କର ଏଠାରେ କି 11ଟା ଏଥିରେ କି ଷ୍ଟେପ୍ ରହୁଛି। ଗୋଟେ ପରେ ଗୋଟିଏ ଆମେ କରିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଯେଉଁ ରହୁଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ତ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଏଠାରେ କି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପୁଣି ଥରେ ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ପୁଣି ଥରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆପ୍ଲିକେସନ୍ଟି ପ୍ରିଭ୍ୟୁ ହେବ। ତ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ପୁଣି ଥରେ ଓକେ ଉପରେ ଏଇଭଳି କିଛି କ୍ଲିକ୍ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ ପ୍ରିଭ୍ୟୁ ରେଜିଷ୍ଟ୍ରେସନଟା, ଏଇଭଳି ଟିକ୍ ଆସିଯିବ। ଦେନ୍ ଆପଣଙ୍କର ରହିବ ଡକୁମେଣ୍ଟ ଡିଟେଲ୍ସ। ତ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସରେ ଏଠାରେ କି ଦେଖନ୍ତୁ, ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ପୁଣି ଥରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ ପ୍ରୋଭାଇଡ଼ ID proof details. ଏଠାରେ ଆସିବ ଆଧାର କାର୍ଡ଼। ତ ଆଧାର କାର୍ଡ଼ ନମ୍ବରଟି ଏଠାରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଆସିବ ଇସ୍ୟୁଇଂ ଅଥରିଟି। ତ ଇସ୍ୟୁଇଂ ଅଥରିଟି ଯେମିତିକି Unique Identification Authority of India। Then next ଆପଣଙ୍କର ଆସିବ 10th ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କର ଯେଉଁ 10th certificate ନମ୍ବରଟା ଏଠାରେ କି ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଇସ୍ୟୁଇଂ ଅଥରିଟି, ଆପଣଙ୍କର ଅଥରିଟି ଇସ୍ୟୁ ଯେମିତିକି Board of Secondary Education Odisha, ତ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରହୁଛି ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କର ଯେଉଁ କାଷ୍ଟ କ୍ୟାଟେଗୋରୀକୁ ଚୁଜ୍ କରିଥିବେ, ସେଠାରେ କି କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ବଟ୍ ଏଟା ଅପସନାଲ୍ ନୁହଁ, ଆପଣମାନେ ବ୍ଲାଙ୍କ ଛାଡ଼ିଦେଲେ ବି କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଯେଉଁ କାଷ୍ଟ ସାର୍ଟିଫିକେଟ୍ର ଯେଉଁ MISC case number ଥାଏ, ତ ସେଟାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଡକୁମେଣ୍ଟ ଇସ୍ୟୁ, କେଉଁ ଦିନ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟା ଡକୁମେଣ୍ଟ ଇସ୍ୟୁ ହେଇଛି, ତ ଏଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଇସ୍ୟୁଇଂ ଅଥରିଟି, ତ ଏଠାରେ କେଉଁ ଅଥରିଟି, ତ ଏଠାରେ ଆପଣଙ୍କୁ ଅଥରିଟି ତହସିଲ, କେଉଁ ତହସିଲ ଆପଣଙ୍କର ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଫ୍ରେଣ୍ଡ, ସେଠାରେ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ ଏଡେଡ୍ ସକ୍ସେସଫୁଲି। ତ କନଫର୍ମ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କର ଏଠାରେ କି ଯେଉଁ ଆସିବ ପର୍ସନାଲ ଡିଟେଲ୍ସ, ତ ଏଠାରେ କି ଆପଣଙ୍କର କ୍ରସ୍ ମାର୍କ ରହିଛି। ଦେନ୍ ଆପଣଙ୍କର ଏଠାରେ ଯେଉଁ ଆପ୍ଲାଏ ନାଉ ଲେଖା ହେଇଛି, ଆପ୍ଲାଏ ନାଉ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଓକେ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଓକେ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଏଠାରେ କି ଆସିବ application form of Combined Graduation Level Examination। ତ ଏଭଳି କିଛି ଆସିବ। ଏଠାରେ ଆପଣଙ୍କର personal details, address details, qualification details, center preference details, then ଆପଣଙ୍କର miscellaneous details, then upload document।
ଦେନ୍ ସେଲ୍ଫ ଡିକ୍ଲାରେସନ୍ ଆଉ ଅଣ୍ଡରଟେକିଂ, ଏଇଭଳି କିଛି ଆପଣଙ୍କର ଏଠାରେ କି ଆସିବ। ଦେଖନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ବଟ୍ ମୁଁ ଏଥିରେ କି ପୁରା ଡିଟେଲ୍ସ ଏଥିରେ କି କହୁଛି, କୌଣସି ପ୍ରକାର ଜିନିଷ ସ୍କିପ୍ ନାହିଁ, ଡାଇରେକ୍ଟ ପୁରା ଏଥିରେ କି ମୁଁ ଦେଖାଉଛି। ତ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖିବେ ଆଉ ଆପ୍ଲାଏ ଆପଣମାନେ କରିଚାଲିବେ। କୌଣସି ଆପଣଙ୍କର ଏଥିରେ କି ଭୁଲ ହେବାର ନାହିଁ, ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଠାରେ କି କହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ରହୁଛି your registration details, ତ ଏଠାରେ କି ଆପଣଙ୍କର ରହୁଛି ଷ୍ଟେଟ୍, ଆମ ଷ୍ଟେଟ୍ ଆମର ଏଥିରେ କି ଚୁଜ୍ କରିନେବେ। ଷ୍ଟେଟ୍ ଆମର କ'ଣ? ଓଡ଼ିଶା। ତ ଏଠାରେ କି ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସରି, ଏଠାରେ କି ଏମିତି ଷ୍ଟେଟ୍ଟା ଏମିତି ରହୁଛି, ଦେଖିବା କ'ଣ ହେଉଛି। ତ ଏଠାରେ କି ଆପଣଙ୍କର ଯାହା ବି ଡିଟେଲ୍ସ ରହିଛି, ତ ଏଠାରେ ଆପଣଙ୍କର ଡିଟେଲ୍ସଟି ଶୋ ହେବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ନେକ୍ସଟ ଗୋଟେ ଅପସନ୍ ଆସିବ, ସିଲେକ୍ଟ ମ୍ୟାରିଟାଲ୍ ଷ୍ଟାଟସ୍। ଯଦି ଆପଣମାନେ ଯଦି ବିବାହ କରିଛନ୍ତି, ଦେନ୍ ମ୍ୟାରିଡ୍ କରିବେ। ଯଦି ଅବିବାହିତ ଅଛନ୍ତି, ଦେନ୍ ଅନମ୍ୟାରିଡ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଇଭଳି କିଛି କରିବେ। ଦେନ୍ ସିଲେକ୍ଟ ନ୍ୟାସନାଲିଟି ଇଣ୍ଡିଆନ୍ ରହିବ। ସିଲେକ୍ଟ ରିଲିଜିଅନ୍ ହିନ୍ଦୁଇଜିମ୍ ରହିବ। ଦେନ୍ ଆପଣଙ୍କର ଏଣ୍ଟର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ଆପଣଙ୍କ ବଡ଼ିରେ କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ଦେନ୍ ଆପଣମାନେ ଏଠାରେ କି ଲେଖିପାରିବେ ଯେ ଆପଣଙ୍କ ବଡ଼ିରେ କୌଣସି ଜାଗାରେ କୌଣସି ପ୍ରକାର ଚିହ୍ନ ଅଛି କି ନାହିଁ। ଏଇଭଳି କିଛି ଆପଣମାନେ ଲେଖିବେ। ଦେଖନ୍ତୁ, ଏଥିରେ ଆଉ ଗୋଟେ ଅପସନ୍ ରହୁଛି, is any of your family member are working in the Odisha Staff Selection Commission? ଯଦି ଓଏସ୍ଏସ୍ସିରେ ଆପଣଙ୍କର ଫ୍ୟାମିଲି ମେମ୍ବର କେହି କାମ କରୁଛନ୍ତି, ୟେସ୍ କରିବେ। ଅଦରୱାଇଜ୍ ଆପଣମାନେ ଏଠାରେ କି ନୋ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଯେଉଁ ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଯଦି ଠିକ୍ ଅଛି, ଦେନ୍ ଆପଣମାନେ ଏଠାରେ କି ମାନେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ଅଦରୱାଇଜ୍ ଆପଣମାନେ ଏଡ଼ିଟ୍ ମଧ୍ୟ ଏଥିରେ କି କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ, ଆଡ୍ରେସ୍ କମ୍ୟୁନିକେସନ୍ ଡିଟେଲ୍ସ। ତ ଏଠାରେ କି ଆପଣଙ୍କର ଆଡ୍ରେସ୍, ଯେମିତିକି ଆପଣଙ୍କର ଗାଁ ନାଁ ଏଠାରେ ଦେବେ, ପୋଷ୍ଟ ଅଫିସ୍ ନାଁଟା ଦେବେ। ତାପରେ ଏଠାରେ କି ପୋଲିସ ଷ୍ଟେସନ୍ ନେମ୍ ଏଠାରେ ଦେବେ, ଆପଣଙ୍କର ସିଟି ଟାଉନ୍ ନେମ୍ ଏଠାରେ ଦେବେ, ଷ୍ଟେଟ୍ ଓଡ଼ିଶା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟ, ତହସିଲ ଆପଣଙ୍କର କ'ଣ, ତ ଏଠାରେ କି ଆପଣଙ୍କର ତହସିଲକୁ ଚୁଜ୍ କରିବେ। ତାପରେ ଆପଣଙ୍କର ଏଠାରେ ଯେଉଁ ପିନ୍କୋଡ଼୍ଟି ରହୁଛି, ଏରିଆ ପିନ୍କୋଡ଼୍, ପିନ୍କୋଡ଼୍ଟି ଦେବେ। ଦେନ୍ ଆପଣଙ୍କର ଏଠାରେ କି ଅଟୋମେଟିକାଲି ମେଲ୍ ID ଇତ୍ୟାଦି ଆସିଯିବ, ତ ଏଗୁଡ଼ିକୁ ଆପଣମାନେ ଦେଖିପାରିବେ। ଦେନ୍ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଅଛି ତ ଦେଇପାରିବେ। ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ରହିଛି, ଦେନ୍ ଆପଣମାନେ tick here permanent address is same address of communication। ଠିକ୍ ଅଛି, ତ ଆପଣଙ୍କର ପାରମାନେଣ୍ଟ ଆଉ କମ୍ୟୁନିକେସନ୍ ଠିକ୍ ଅଛି, ତ ଆପଣମାନେ ଏଠାରେ ଟିକ୍ ଲଗେଇବେ। ଦେନ୍ ଆପଣଙ୍କର ଦୁଇଟା ଯାକ ସମାନ ହେଇଯିବ, ମାନେ ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍। ତାପରେ ଫ୍ରେଣ୍ଡ, ସେଥିରେ ଆପଣଙ୍କର ଯଦି ସବୁ ଠିକ୍ ଅଛି, ଦେନ୍ ଆପଣମାନେ ଏଥିରେ କି ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଠାରେ କି ଆସିଯିବ ଆପଣଙ୍କର ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯେମିତି ଆପଣଙ୍କର 10th, ତ ଆପଣଙ୍କର ଏଠାରେ କି ସିଲେକ୍ଟ 10th ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ପାସିଂ ଇୟର୍ଟି ଆପଣଙ୍କୁ ଏଠାରେ କି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, select school, college, university, institution passed, ତ ଏଭଳି କିଛି ଆପଣଙ୍କୁ ଏଥିରେ କି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବୋର୍ଡ଼ ଅଫ୍ କାଉନସିଲ୍, ତ ଆପଣଙ୍କର ଏଠାରେ ବୋର୍ଡ଼ BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ଚୁଜ୍ କରିବେ। ତାପରେ ଆପଣଙ୍କର ସ୍କୁଲ ନେମ୍ଟି ଏଠାରେ କି ଲେଖିବେ, enter school, college, university, institute name, ତ ଏଠାରେ ଆପଣଙ୍କର କଲେଜ ବା ସ୍କୁଲ ନେମ୍ଟିକୁ ଏଠାରେ ଲେଖିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ ରହୁଛି, ଯେମିତିକି ଆପଣଙ୍କର ଏଥିରେ କି ଯଦି ଆପଣଙ୍କର ଏଠାରେ ଯଦି ପରସେଣ୍ଟେଜ୍ ବା ଗ୍ରେଡ୍ ସିଷ୍ଟମ୍ ରହୁଛି, ଦେନ୍ ଆପଣମାନେ ଏଠାରେ କି ଚୁଜ୍ କରିପାରିବେ। ଯଦି ପରସେଣ୍ଟେଜ୍ ଅଛି ତ ପରସେଣ୍ଟେଜ୍ ବା CGPA ବା OGPA, grade ଯାହା ବି ରହିଛି, ଆପଣମାନେ ଏଠାରେ କି ଚୁଜ୍ କରିପାରିବେ। ତେବେ ମୁଁ ପରସେଣ୍ଟେଜ୍କୁ ଚୁଜ୍ କରୁଛି। ତ ଆପଣଙ୍କର ଟୋଟାଲ୍ ମାର୍କ କେତେ, ଯଦି 600, 600ରୁ କେତେ ମାର୍କ ଅଛି, ଏଠାରେ କି ଚୁଜ୍ ମାନେ ଦେବେ। ତାପରେ ଏଠାରେ ଅଟୋମେଟିକାଲି ପରସେଣ୍ଟେଜ୍ଟି ଆସିଯିବ। ଦେନ୍ ଆପଣଙ୍କର ରହୁଛି ସିଲେକ୍ଟ ପାସିଂ ଡିଭିଜନ୍, ଆପଣମାନେ କେଉଁ ଡିଭିଜନରେ ପାସ୍ ହେଇଛନ୍ତି, ତ ଏଠାରେ କି ଆପଣଙ୍କର ଡିଭିଜନଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରହୁଛି ଫର୍ 10th, ଆପଣଙ୍କର ଯେଉଁ ରହୁଛି ପରସେଣ୍ଟେଜ୍ ରହୁଛି, ଏକ୍ସଟ୍ରା ମାର୍କ, ତ ଏଇଭଳି କିଛି ଆପଣଙ୍କୁ ଏଠାରେ କି ଟିକ୍ ଲଗାଇବା ପାଇଁ ପଡ଼ିବ। ଠିକ୍ ଅଛି, ଟିକ୍ ଲଗେଇ ସାରିଲା ପରେ ଏଠାରେ କି ରହୁଛି enter certificate number ଓ ରେଜିଷ୍ଟ୍ରେସନ୍ ନମ୍ବର ବା ସିରିଏଲ୍ ନମ୍ବର, ତ ଯେକୌଣସି ଗୋଟିକୁ ଦେଇପାରିବେ। ତ ଦେଇସାରିଲା ପରେ ଏଠାରେ କି ଆପଣଙ୍କର ନେକ୍ସଟ ରହୁଛି ଏଣ୍ଟର ମାର୍କସିଟ୍ ନମ୍ବର ବା registration number or serial number, ତ ଏଠାରେ କି ଆପଣଙ୍କର ଯେଉଁ ମାର୍କସିଟ୍ ବା ସିରିଏଲ୍ ନମ୍ବରକୁ ଏଠାରେ କି ଏଣ୍ଟର କରିବେ। ତାପରେ ଏଠି ଯେଉଁ ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଡିଟେଲ୍ସଟି ଆପଣଙ୍କର ନେକ୍ସଟ ଆପଣଙ୍କର ଏଠାରେ କି ଆସିବ +2 ଡିଟେଲ୍ସ। +2 ଆପଣଙ୍କର ଏଭଳି କିଛି ଆସିବ। ତ ଏଠାରେ କି ଆପଣଙ୍କର ସିଲେକ୍ଟ ଡିସିପ୍ଲିନ୍, ତ ଆପଣଙ୍କର +2 କେଉଁଥିରେ କି ଆର୍ଟ୍ସ, କମର୍ସ, ସାଇନ୍ସ ବା ଅଦର, ତ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ କି ଆପଣମାନେ ଏଠାରେ ଚୁଜ୍ କରିପାରିବେ ଆପଣଙ୍କର ଷ୍ଟ୍ରିମ୍ ଯାହା ରହିଛି। ସିଲେକ୍ଟ କ୍ୱାଲିଫିକେସନ୍, ତ କ୍ୱାଲିଫିକେସନ୍ ଆପଣଙ୍କର +2।
Higher Secondary Education Odisha. ତ ଏଠାରେ ଆପଣମାନେ +2କୁ ଚୁଜ୍ କରିବେ। ଦେନ୍ ଆପଣଙ୍କର ସିଲେକ୍ଟ ଇୟର୍ ଅଫ୍ ପାସିଂ, ତ ଆପଣଙ୍କର ପାସିଂ ଇୟର୍ଟିକୁ ଏଠାରେ କି ଚୁଜ୍ କରିବେ, କେଉଁ ଇୟର୍ରେ କି ଆପଣମାନେ ଏଥିରେ କି ପାସ୍ ଆଉଟ୍ ହେଇଛନ୍ତି। Then select school, college, university, institute from passed, ଆପଣମାନେ ଏହାପରେ ସିଲେକ୍ଟ କରିବେ। ଦେନ୍ ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଯେଉଁ ଆପଣଙ୍କର ବୋର୍ଡ଼ଟି ଚୁଜ୍ କରିବେ, Council of Higher Secondary Education Odisha. Then ଆପଣଙ୍କର କଲେଜ ନାଁଟିକୁ ଏଠାରେ କି ଲେଖିବେ। ଦେଖନ୍ତୁ, କଲେଜ ନାଁଟି ଲେଖି ସାରିଲା ପରେ ଏଠାରେ କି ରହୁଛି ଆପଣଙ୍କର ଯେଉଁ ଗ୍ରେଡ଼ିଂ ସିଷ୍ଟମ୍, ତ ଏଠାରେ କି ଆପଣଙ୍କର ଯାହା ବି ଗ୍ରେଡ଼୍ ରହୁଛି, ଆପଣଙ୍କର ଏଠାରେ ପରସେଣ୍ଟେଜ୍ ବା ଗ୍ରେଡ଼୍, ତ ଆପଣଙ୍କର ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣମାନେ ଚୁଜ୍ କରିସାରିଲା ପରେ ଏଠାରେ କି ଏଣ୍ଟର ଟୋଟାଲ୍ ମାର୍କ, ଆପଣଙ୍କର ଟୋଟାଲ୍ ମାର୍କ ଏଣ୍ଟର କରିବେ। ଦେନ୍ ଆପଣଙ୍କର କେତେ ମାର୍କ ରଖିଥିଲେ ଏଠାରେ କି ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ପରସେଣ୍ଟେଜ୍ ଆସିଯିବ। ସିଲେକ୍ଟ ପାସିଂ ଡିଭିଜନ୍, ଆପଣଙ୍କର କେଉଁ ଡିଭିଜନରେ ପାସ୍ ହେଇଛନ୍ତି, ତ ଏଠାରେ ଆପଣମାନେ ଡିଭିଜନକୁ ଚୁଜ୍ କରିବେ। ତ ଏଠାରେ କି ମୁଁ ଡିଭିଜନକୁ ଚୁଜ୍ କରିନେଲି। ଦେନ୍ ଆପଣଙ୍କର ଏଠାରେ କି ଆସିବ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବର ବା ସିରିଏଲ୍ ନମ୍ବରଟିକୁ ଏଠାରେ ଏଣ୍ଟର କରିବେ। ତାପରେ ମାର୍କସିଟ୍ର କି ନମ୍ବର ବା ସିରିଏଲ୍ ନମ୍ବର, ତ ଏଠାରେ କି ଆପଣମାନେ ଏଣ୍ଟର କରିକି ଏଠାରେ ସେଭ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ସେଭ୍ ହେଇଯିବ। ସେଭ୍ ହେଇସାରିଲା ପରେ ନେକ୍ସଟ ଆପଣଙ୍କର ରହିବ କ୍ୱାଲିଫିକେସନ୍ ଡିଟେଲ୍ସ, ମାନେ +3 ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର +3 ବ୍ୟାଚଲର ଡିଗ୍ରୀ ଆପଣମାନେ ଚୁଜ୍ କରିବେ। ସିଲେକ୍ଟ ଡିସିପ୍ଲିନ୍, ତ ଆପଣଙ୍କର କେଉଁ ଡିସିପ୍ଲିନ୍, ତ ଆପଣମାନେ ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଆପଣଙ୍କର ଡିସିପ୍ଲିନ୍ ବା ଆପଣମାନେ ଯେକୌଣସିଥିରେ ଆପଣମାନେ ଯଦି +3 କରିଛନ୍ତି, ଆର୍ଟ୍ସରେ କି ବା ସାଇନ୍ସରେ କି, ତ ଏଠାରେ ଚୁଜ୍ କରିବେ। ସିଲେକ୍ଟ କ୍ୱାଲିଫିକେସନ୍, ତ ଆପଣଙ୍କର କ୍ୱାଲିଫିକେସନ୍ ଆର୍ଟ୍ସ ଚୁଜ୍ କରିଛନ୍ତି ମାନେ ଏଠାରେ ଆସିବ ବ୍ୟାଚଲର ଅଫ୍ ଆର୍ଟ୍ସ। ଯଦି ସାଇନ୍ସ ଚୁଜ୍ କରିଥାନ୍ତେ, ତାହେଲେ ଏଠାରେ ଆପଣଙ୍କର ଏଠାରେ କି ବ୍ୟାଚଲର ଅଫ୍ ସାଇନ୍ସ ଏଠାରେ କି ଆସିଥାନ୍ତା। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପାସିଂ ଇୟର୍ଟି ଏଠାରେ କି ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଅଦରକୁ ଚୁଜ୍ କରିବେ। ଆପଣଙ୍କର ଯାହା ବି ବୋର୍ଡ଼ ବା ୟୁନିଭର୍ସିଟି ନେମ୍ ରହୁଛି, ତ ଏଠାରେ କି ଆସିଯିବ ଯେକୌଣସି ୟୁନିଭର୍ସିଟି। ଦେଖନ୍ତୁ, ଆପଣଙ୍କର ଯେଉଁ +3 ଯାହା ବି ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣଙ୍କର କରିଛନ୍ତି, ତ ସେଇ ୟୁନିଭର୍ସିଟିଟା ଏଠାରେ କି ଆସିଯିବ। ତାପରେ ଏଠାରେ କି ଯେଉଁ କଲେଜରେ +3 କରିଛନ୍ତି, କଲେଜର କି ନାଁଟା ଏଠାରେ କି ଲେଖିବେ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ। ଆପଣଙ୍କର ଏଠାରେ କି ଯେଉଁ କେଉଁ ଇଏରେ କି ଆପଣମାନେ ମାନେ ଆପଣଙ୍କର ପରସେଣ୍ଟେଜ୍ ନା CGPA ବା OGPA grade, ଯେକୌଣସି ଆପଣମାନେ ଗୋଟିକୁ ଏଠାରେ ଚୁଜ୍ କରିପାରିବେ। ତ ମୁଁ ଏଠାରେ ପରସେଣ୍ଟେଜକୁ ଚୁଜ୍ କରିନେଉଛି। ଦେନ୍ ଆପଣଙ୍କର ଏଠାରେ କି ରହୁଛି ଏଣ୍ଟର ସିକ୍ୟୁର୍ଡ ମାର୍କ, ମାନେ ଆପଣଙ୍କର କେତେ ମାର୍କ ରଖିଥିଲେ, ଆପଣଙ୍କର କେତେ ମାର୍କ ଥିଲା, ତ ଏଠାରେ କି ଲେଖିବା ପାଇଁ ପଡ଼ିବ। Enter total mark, total mark କେତେ ଥିଲା ଏଠାରେ କି +3 କି ଟୋଟାଲ୍ ମାର୍କ କେତେ ମାର୍କରେ ପରୀକ୍ଷା ଦେଇଛନ୍ତି, ତ ଏଠାରେ ଲେଖିବେ। ତାପରେ ଏଠାରେ ଅଟୋମେଟିକାଲି ଆପଣଙ୍କର ପରସେଣ୍ଟେଜଟି ଆସିଯିବ। ସିଲେକ୍ଟ ପାସିଂ ଡିଭିଜନ୍, କେଉଁ ଡିଭିଜନରେ ପାସ୍ ହେଇଛନ୍ତି, ତ ଏଠାରେ ଡିଭିଜନକୁ ଚୁଜ୍ କରିବେ। ନେକ୍ସଟ ରହୁଛି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବର ବା ସିରିଏଲ୍ ନମ୍ବରଟିକୁ ଏଠାରେ କି ଏଣ୍ଟର କରିବେ। ତାପରେ ପୁଣି ଥରେ ଆପଣଙ୍କର ଯେଉଁ ମାର୍କସିଟ୍ରେ କି ସେମିତି ରେଜିଷ୍ଟ୍ରେସନ୍ ନମ୍ବର ବା ସିରିଏଲ୍ ନମ୍ବର, ଯେକୌଣସି ଗୋଟିଏ ଆପଣମାନେ ଦେଇପାରିବେ। ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଆପଣଙ୍କର ଏଠାରେ କି ଏଇଭଳି କିଛି ଶୋ ହେବ। ଦେଖନ୍ତୁ, ଆପଣଙ୍କର ପୁରା ଡିଟେଲ୍ସ ଏଠାରେ କି ଆସିବ। ଆପଣଙ୍କର +3 ପର୍ଯ୍ୟନ୍ତ ଯେଉଁ ଚୁଜ୍ କଲେ, ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଭୁଲ ରହିଛି, ଦେନ୍ ଆପଣମାନେ ଏଠାରେ କି ଦେଖନ୍ତୁ, ଆପଣମାନେ ଯେଉଁ ସାଇଡ଼କୁ ଆପଣମାନେ ଏଠାରେ କି ରହୁଛି ଏଡ଼ିଟ୍ର ଅପସନ୍ ରହୁଛି, ଏଡ଼ିଟ୍ ମଧ୍ୟ ଏଥିରେ ଆପଣମାନେ କରିପାରିବେ। ଦେନ୍ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ କି ଆସିବ ଏକ୍ଜାମିନେସନ୍, ମାନେ ଯେଉଁ ସେଣ୍ଟରଟିକୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଫାଷ୍ଟ ପ୍ରିଫରେନ୍ସ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କି ଦେବେ, ତ ଏଠାରେ କି ଦେଇଦେବେ। ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସ କେଉଁ ଡିଷ୍ଟ୍ରିକ୍ଟରେ କି ଦେବେ, ତ ଏଠାରେ କି ଆପଣମାନେ ଯେଉଁଟା ପାଖ ଆପଣଙ୍କର ହେଉଛି, ମାନେ ଏକ୍ଜାମ୍ ସେଣ୍ଟରଟା ଯେଉଁଟା ଆପଣଙ୍କର ପାଖ ହେବ, ସେଇଟା ଆପଣମାନେ ଏଠାରେ କି ଚୁଜ୍ କରିପାରିବେ। ନେକ୍ସଟ ଆପଣମାନେ ଦେଇପାରିବେ, କଟକ ଦେଇପାରିବେ କି ଯାହା ବି ଆପଣଙ୍କର ପାଖ ହେଉଛି, ଆପଣଙ୍କର ମାନେ ଇଏ ଅନୁସାରେ, ସୁବିଧା ଅନୁସାରେ ଆପଣମାନେ ଏଠାରେ କି ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିବେ। ତାପରେ ଏଠାରେ ଯେଉଁ ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଆଉ ଗୋଟେ ଅପସନ୍ ଆସିବ, select language to answer the question in all paper except the language paper। ଠିକ୍ ଅଛି। ଆପଣମାନେ ଯେ ଏକ୍ଜାମ୍ଟା ଦେବେ, କେଉଁ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେବେ, ଇଂଲିଶ ନା ଓଡ଼ିଆ? ତ ଏଠାରେ କି ମୁଁ ଇଂଲିଶକୁ ଚୁଜ୍ କରୁଛି। ଦେନ୍ ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ କି ରହୁଛି ମିସଲେନିୟସ୍ ଡିଟେଲ୍ସ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ।
ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ ବା ଆପଣଙ୍କର ଫଟୋ ରେଜିଷ୍ଟ୍ରେସନ୍ ବେଳେ ଯେଉଁଟା ଅଛି, ତ ସେଠାରେ ଆପଣଙ୍କର ଶୋ ହେଇପାରିବ। ନେକ୍ସଟ ଷ୍ଟେପ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ tick the file self declaration certificate, ତ ଏହା ଉପରେ ଟିକ୍ ଲଗାଇବେ। ତାପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଦେନ୍ ଆପଣମାନେ ଦେଖନ୍ତୁ, ସେଭ୍ ଉପରେ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ସେଭ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଏଠାରେ କି ଡାଟାଟି ସେଭ୍ ହେଇଯିବ। ସେଭ୍ ହେଇଗଲା ପରେ ଆପଣଙ୍କୁ ପୁଣି ଥରେ ଏଠାରେ କି ଆସିବା ପାଇଁ ପଡ଼ିବ। ଯଦି କୌଣସି ପ୍ରକାର ଭୁଲ ରହିଛି, ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ କିମ୍ବା ଆପଣମାନେ ଏଟାକୁ ଯଦି ସବୁ ଠିକ୍ ଅଛି, ନେକ୍ସଟ ଷ୍ଟେପ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଭଳି କିଛି ରହୁଛି। "I accept all terms and condition as per the advertisement", ତ ଏହା ପରେ ଟିକ୍ ଲଗେଇକି ଆକ୍ସେପ୍ଟ କରିବେ। ପ୍ରେଭ୍ୟୁ your application form, ତ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ପ୍ରେଭ୍ୟୁ କରିବେ। ଦେନ୍ ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ଟା ପ୍ରେଭ୍ୟୁ ହେବ। ଆପ୍ଲିକେସନ୍ ଫର୍ମଟା ଯଦି କୌଣସି ପ୍ରକାର ଭୁଲ ରହିଛି, ଆପଣମାନେ ତଳେ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ କିମ୍ବା ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ମୋର ଆପ୍ଲିକେସନ୍ଟା ସବୁ ସମ୍ପୂର୍ଣ୍ଣ ଠିକ୍ ରହିଛି, ଦେନ୍ ଆପଣଙ୍କର ଏଠାରେ କି ଯେଉଁ ସବମିଟ୍ ଆପ୍ଲିକେସନ୍ ରହିଛି, ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୁଣି ଥରେ ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ଟା ସକ୍ସେସଫୁଲି ସବମିଟ୍ ହେଇଗଲା। ଏଇଭଳି କିଛି ଆପ୍ଲିକେସନ୍ଟା ଆପଣଙ୍କ ସାମ୍ନାରେ ଶୋ ହେବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଆପ୍ଲିକେସନ୍ଟା ସକ୍ସେସଫୁଲି ଶୋ ହେଇଗଲା। ତ ସେଠାରେ କି ସବୁ ଡିଟେଲ୍ସ ଆପଣଙ୍କର ଏଥିରେ କି କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏ ଟୁ ଜେଡ୍ ଆପଣଙ୍କର ମାନେ ରେଜିଷ୍ଟ୍ରେସନ୍ ଠାରୁ ଆରମ୍ଭ କରିକି ଆପ୍ଲାଇର ପ୍ରୋସେସ୍, ମାନେ ଆପ୍ଲିକେସନ୍ ପ୍ରିଣ୍ଟ ପର୍ଯ୍ୟନ୍ତ, ଏଟାକୁ ଆପଣମାନେ ଚାହିଁଲେ ପ୍ରିଣ୍ଟ ଆଉଟ୍ କରିପାରିବେ ବା ଆପଣମାନେ PDF କରିକି ଏଠାରେ କି ରଖିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ତ ଏଟା ଲାଗିବନି। ଆପଣଙ୍କର ଏକ୍ଜାମ୍ ଦେବେ ଯେତେବେଳେ ଆପଣଙ୍କର ଜବ୍ ହେବ, ତ ସେତେବେଳେ ଆପଣଙ୍କର ହୁଏତ ଏଟା ଲାଗିପାରିବେ। ଠିକ୍ ଅଛି, ତ ତଥାପି ଆପଣମାନେ PDF କରିକି ସେଭ୍ କରିକି ଏଟାକୁ ରଖିଦେବେ। ସୋ ଫ୍ରେଣ୍ଡସ୍, ବହୁତ ଭିଡ଼ିଓ ଲମ୍ବ, ମାନେ ଲଙ୍ଗ୍ ହେଇଗଲା, ପାଖାପାଖି 31 ମିନିଟ୍ ପାଖାପାଖି ଭିଡ଼ିଓ ହେଇଗଲା। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଧୈର୍ଯ୍ୟ ସହକାରେ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଅଦର କୌଣସି ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ହେବ ନାହିଁ, କାହିଁକିନା ଏଥିରେ କି ମୁଁ ପୁରା ଡିଟେଲ୍ସ ଦେଖେଇଛି, ଆପଣଙ୍କର କୌଣସି ପ୍ରକାର ଭୁଲ ବି ହେବାର ନାହିଁ। ଆଉ ଯଦି ଏଇ ଯେଉଁ OSSCରେ ଯେଉଁ CGL କି ଡିଟେଲ୍ସ ଭିଡ଼ିଓ ଦେଖିନାହାନ୍ତି, ମାନେ ଏହାର କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କ'ଣ ରହୁଛି, ଆଉ ପୋଷ୍ଟ କେଉଁ ଡିପାର୍ଟମେଣ୍ଟରେ କେତେ ରହୁଛି, ପୁରା ଡିଟେଲ୍ସ ଭିଡ଼ିଓ ବନେଇଛି। ଆପଣମାନେ ସେଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍, ଆପ୍ଲିକେସନ୍ ପ୍ରୋସେସ୍ର କି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.